ସୋମବଂଶାନୁଚରିତ। କୁମ୍ଭ ଋଷିର ନନ୍ଦନ ଅଗସ୍ତି ମହର୍ଷି, ମହାବ୍ରହ୍ମବେତ୍ତା ପୁଣି ସେ ଅମୃତଭାଷୀ। ବୈବସ୍ୱତ ମନୁ ପୁଚ୍ଛା କଲେ ଅଗସ୍ତିଙ୍କି, କହ ହେ ମହାପଣ୍ଡିତ ଦିବ୍ୟରସ ଛାଙ୍କି। ଶ୍ରୀମହାଭାରତ ନାମ ହୋଇଲା କେମନ୍ତେ, ଏହା ତଦନ୍ତ କରିଣ କହିଦିଅ ମୋତେ। ଶୁଣ ମହାରାଜା ମନୁ ଏ ଆଦି ଚରିତ, ଦେବତାମାନେ ତୁଳିଲେ ଭଣି ସର୍ପଗ୍ରନ୍ଥ। 12 ଯୋଜନ କଲେ ତୁଳାଦଣ୍ଡ କାଠି, 3 ଯୋଜନ ବିସ୍ତାର ଚତୁଷ୍କୋଣ କୋଠି। ବିଷ୍ଣୁର ବ୍ରହ୍ମାଣ୍ଡ ଅଟେ ଅନନ୍ତ ସେ କୋଟି, ଅନନ୍ତ ଯେ କୋଟି, ତହିଁରୁ ଯେତେକ ଗ୍ରନ୍ଥ କଲେକ ଏକାଠି। ଅଷ୍ଟାଦଶ ପୁରାଣ ଯେ ଶାସ୍ତ୍ର ହିଁ ପ୍ରତ୍ୟକ୍ଷ, ରାମାୟଣ ଚଣ୍ଡୀଯୁଦ୍ଧ ଅଟେ 5 ଲକ୍ଷ। ଶ୍ରୀବିଷ୍ଣୁ ପୁରାଣ ପୁଣି ମାର୍କଣ୍ଡ ପୁରାଣ, ଗାୟତ୍ରୀ ଶିବ ପୁରାଣ ନାରଦ ପୁରାଣ। ଏ ଆଦି ସମସ୍ତ ଭୂପ ପୁରାଣକୁ ଆଣି ତୁଳଦଣ୍ଡେ ବସାଇଲେ ଏକ ପାଖେ ପୁଣି। ଆର ପାଖରେ ସେ ମହାଭାରତ ଥୋଇଲେ, ସମସ୍ତ ଶାସ୍ତ୍ର ମହାଗୁରୁ ସେ ହୋଇଲେ। ସବୁରି ତହୁଁ ହୋଇଲେ ଯହୁଁ ମହାଭାରା, ଶ୍ରୀ ମହାଭାରତ ନାମ ଦେଲେକ ଅଙ୍ଗିରା। ସେଦିନୁ ହୋଇଲା ମହାଭାରତ ତା ନାମ, ତୁଳରେ ଯହୁଁ ନୋହିଲେ ତାକୁ କେହି ସମ। ଶୁଣି ବୈବସ୍ୱତ ମନୁ କଲେକ ପ୍ରଣାମ, ବେନି ପାଣି ଶିରେ ଯୋଡ଼ି ଉଭା ହେଲେ ପୁଣ। ପଖାଳିଲେ ସହସ୍ରେକ ଶଙ୍ଖେ ପାଦ ବେନି, ମୋକ୍ଷର କାରଣ ମୋତେ କହ ମହାମୁନି। ବସନ କୁଣ୍ଡଳ ରତ୍ନ ମାଳା ସୁଚନ୍ଦନ, ଧୂପ ଦୀପ ଉପହାର ନାମ ନାନା ଦ୍ରବ୍ୟମାନ। ଏତେକ ଦେଇଣ ସେହି ମନୁବଂଶ ରାଜା, ଭକତିରେ ମୁନିଙ୍କର କଲେ ପାଦ ପୂଜା। ଘଟ ଋଷି ସୁତ ମୋତେ ପ୍ରତିକାର କର, ତୋର ପଦ୍ମପାଦ ସେବା ନିତ୍ୟ ହିଁ ମୋହର। ବଦନ୍ତି ଅଗସ୍ତି ଶୁଣ ହେ ମନୁ ନୃପତି, ସୋମବଂଶ ସପ୍ତଦ୍ୱୀପା ପୃଥ୍ୱୀ ଅଧିପତି। ଆଦ୍ୟରୁ ଶୂନ୍ୟ ହିଁ ଜାତ, ଶୂନ୍ୟରୁ ପବନ, ପବନରୁ ଜାତ ଯୋଗ ପୁରୁଷ ସମାନ। ଯୋଗ ପୁରୁଷ ହୁଁ ତା ଜାତ ହେଲେ ଗାୟତ୍ରୀ, ଏହା ତହୁଁ ଉପୁଜିଲା ମହାମନ୍ତ୍ର ଚାରି। ମହାମନ୍ତ୍ର ଉପୁଜିଲା ଚାରି ଗୋଟି ବେଦ, ଯହୁଁ ଉତପତି ହେଲା ସାତ ଗୋଟି ଛନ୍ଦ। ଛନ୍ଦ ତହୁଁ ଉତପତି ହେଲା କର୍ମ ଜାଣ, ଏହା ତହୁଁ ଉତପତି ହୋଇଲା ନିର୍ଗୁଣ। ନିର୍ଗୁଣରୁ ଉତପତି ଅଣ୍ଡ ସ୍ୱର୍ଣ୍ଣ ବର୍ଣ୍ଣ, ଅଣ୍ଡପୁତ୍ର ଗୋଟି ହେଲା ଦେବ ନିରଞ୍ଜନ। ନିରଞ୍ଜନ ଉତପତି ହୋଇଣ ତପନ, ସେହି ତେଜରୁ ଶକତି ହେଲା ଉତପନ୍ନ। ଶକତିରୁ ଉତପତି ହେଲେ ପୁତ୍ର ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁଣତ୍ରୟ ଘେନି। ତିନି ପୁର ଲୋକ ମିଳି ମନ୍ଥିଲେ ସମୁଦ୍ର, ତହିଁରୁ ଯେ ଉତପତି ହେଲା ଜାଣ ଚନ୍ଦ୍ର। ଶଶଧର ହୋଇଲା ଯେ ସାଗର ସନ୍ତତି, 27 କନ୍ୟା ଦେଲେ ଦକ୍ଷ ପ୍ରଜାପତି। ଚନ୍ଦ୍ର ହରିଲାକ ବୃହସ୍ପତି ଭାର୍ଯ୍ୟା ତାରା, ରମଣ ରସରେ ପଡ଼ି କଲା ପରଦାରା। ଚନ୍ଦ୍ରଙ୍କର ବୀର୍ଯ୍ୟେ ପୁଣ ତାରାଙ୍କର ରଜେ, ଜାତ ହେଲା ବୁଧ ନାମେ ଅପୂର୍ବ ଆତ୍ମଜେ। ବୁଧଙ୍କର ନନ୍ଦନ ଯେ ହେଲେ ପୁରୁରବା, ଅମରାଧିନାଥ ହେଲେ ମହାତ୍ମା ମଘବା। ପୁରୁରବା ବାଣ୍ଟେ ନେଲେ ସପ୍ତଦ୍ୱୀପା ପୃଥ୍ୱୀ, ନବଦ୍ୱୀପା ସପ୍ତସିନ୍ଧୁ ବସାଇ ନୃପତି। ପୁରୁରବାର ନନ୍ଦନ ଆୟୁ ମହିପାଳ, ଏ ସପତ ଦ୍ୱୀପା ପୃଥ୍ୱୀ କଲା କରତଳ। ଆୟୁର ନନ୍ଦନ ହେଲେ ନୃପତି ନହୁଷ, ଇନ୍ଦ୍ରପଦେ ବସିଲେ ସେ ଅମର ଆକାଶ। ପୁରୁରବା ଜାତ ହେଲେ ଜାଣ କୁରୁ ବଂଶେ, ନହୁଷ ନନ୍ଦନ ହୋଇ ଯଯାତି ପ୍ରକାଶେ। ବଡ଼ ପ୍ରତାପୀ ହୋଇଲା ନୃପତି ଯଯାତି, ନବକୋଟି କନ୍ୟା ବିବାହ ହେଲା ସେ ନୃପତି। ଶୁକ୍ରର ଦୁହିତା ନାମ ଅଟେ ଦେବଯାନୀ, ଦେବକୂଳରୁ ଘେନିଲା ଦାନ ସେ ନନ୍ଦିନୀ। ତକ୍ଷକ ନାଗର କନ୍ୟା ଘେନିଲା ସେ ତ୍ୱଷ୍ଟା, ଅସୁର କୂଳରୁ ଜାତ ଘେନିଲା ଶର୍ମିଷ୍ଠା। ଯକ୍ଷକୁଳୁ କନ୍ୟା ଏକ ଘେନିଲା ସେ ଦାନ, ତାର ନାମ ତାରା ସେହି ଗୁଣବତୀ ଜାଣ। ମାନବ କୂଳରେ ରାଜା ଅଟେ ବୁଧସେନ, ଦୁହିତା ବୃନ୍ଦାବତୀକୁ କଲା ସେ ପ୍ରଦାନ। ଗୋପାଳ ବଂଶର ରାଜା ଋତୁଧ୍ୱଜ ବୀର, ଯୋଗବତୀ ବୋଲି ତା ଏକ ଦୁହିତା ତାହାର। ତାହାକୁ ପ୍ରଦାନ କଲେ ନୃପତି ଯଯାତି, ନିଷାଦ କୂଳରୁ ଦାନ ଘେନିଲେ ରେବତୀ। ଶବର ଜାତିର ରାଜା ଅଟେ ବନଚର, ମୃଗାକ୍ଷୀ ନାମେ ଦୁହିତା ଅଟଇ ତାହାର। ତାହାକୁ ବିବାହ କଲେ ନୃପତି ଯଯାତି, କନ୍ୟା ଏ ଥିଲା କୁଶଳ ବ୍ରାହ୍ମଣ ନୃପତି। ପଶ୍ଚିମ ସୌରାଷ୍ଟ୍ର ରାଜା ସେହି ଇନ୍ଦ୍ରବଂଶେ, ତାହାର ଦୁହିତା ନାମ କୃଷ୍ଣା ତାକୁ ବାସେ। ବିଭା ଦେଲେ ଯଯାତିକୁ ଆପେ ବରି ଆଣି, ସେ କନ୍ୟା ତାଙ୍କର ହେଲା ନବମ ତରୁଣୀ। ଏମନ୍ତେ ନବକନ୍ୟାଙ୍କୁ କଲେ ସେ ପ୍ରଦାନ, ନବପୁତ୍ରେ ଉପୁଜିଲେ ଯଯାତି ସମାନ। ଶଶାଗରା ପୃଥ୍ୱୀକୁ ସେ ନବଭାଗ କଲେ, ନବଖଣ୍ଡ ପୃଥ୍ୱୀ ନବ ପୁତ୍ରେ ବାଣ୍ଟି ଦେଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ଅଟେ ପ୍ରବୀର ନୃପତି, ଓଡ଼ିଶା ରାଜାର ଏହି ପୁତ୍ର ଗୋଟି ନାତି।
ମାତାଙ୍କର ଭାଗ ଉଡ୍ର ରାଷ୍ଟ୍ର ଯେ ମଣ୍ଡଳେ, ଭାରତ ଖଣ୍ଡ ଓଡ଼ିଶା ତହୁଁ ସର୍ବକାଳେ। ଏ ପୁର ରାଜନ ସେ ପ୍ରବୀର ଭୂପତି, 12 ରାଷ୍ଟ୍ର ଭିଆଇଲା ଉଡ୍ର ରାଷ୍ଟ୍ରପତି। ଏକା ଖଣ୍ଡକ ଯେ ତହୁଁ କଲା ସାତ ଖଣ୍ଡ, ମଣ୍ଡଳ ଭିଆଇ ଭିଆଇଲା ପାରିଦଣ୍ଡ। ପ୍ରବୀର ନନ୍ଦନ ହେଲା ମତ୍ତ ନାମେ ବୀର, ଅନେକ ଦୁଷ୍ଟ ମାରି ସେ ଉଶ୍ୱାସିଲା ଭାର। ଏହାର ନନ୍ଦନ ଅନୁପମ ଚକ୍ରବର୍ତ୍ତୀ, ବଳେ ବଳବନ୍ତ ସେହୁ ପ୍ରବୀର ସନ୍ତତି। ଥାଟ ସୈନ୍ୟ ସେ ନଥାଇ ଯେ ଏହାଙ୍କର ତୁଲେ, ନବଖଣ୍ଡ ମେଦିନୀକୁ ଏକା ସାଧ୍ୟ କଲେ। ଆପେ ସେହି ଭିଆଇଲେ ସପ୍ତଦ୍ୱୀପା ପୃଥ୍ୱୀ, ମହାପୁରୁଷ ସେ ଅନୁପମ ଚକ୍ରବର୍ତ୍ତୀ। ଅନୁପମଙ୍କ ନନ୍ଦନ ଅଟଇ ସମୀର, ଦୁଷ୍ମନ୍ତ ବୋଲି କରିଣ ପୁତ୍ରେକ ତାହାର। ମନ୍ଦର ଦେଶର ରାଜା କୌସ୍ତୁଭ ନୃପତି, ତାହାର ଦୁହିତା ନାମ ଅଟେ ମୈନାବତୀ। ଏ ଦୁଷ୍ମନ୍ତ ମହିମା ଯେ ନ ଯାଇ କଳନ, ସମୁଦ୍ର ଘୁଞ୍ଚାଇ ଦେଲା 80 ସହସ୍ର ଯୋଜନ। ସମୁଦ୍ର ଭିତରେ ନେଇ ଖଣ୍ଡେକ ପୋତିଲା, ସେଠାରୁ ସମୁଦ୍ର ତାକୁ ଲଙ୍ଘି ନ ପାରିଲା। ତୋଷେ ମୋଦବତୀ କନ୍ୟା ଦେଲା ବରମାଳା, ଆବର ଭାରିଜା ତାର ହେଲା ଶକୁନ୍ତଳା। ଦୁଷ୍ମନ୍ତର ନନ୍ଦନ ଯେ ବଟଇ ଭରତ, ଏ ସମୁଦ୍ର ଘୁଞ୍ଚାଇଲା ଯୋଜନ ଯେ ସାତ। ଶତ ଶତ ଯୋଜନରେ ଖଣ୍ଡ ଖଣ୍ଡ କଲା, ତହୁଁ ସେ ଭାରତ ଖଣ୍ଡ ମେଦିନୀ ହୋଇଲା। ଏହି ସିନା ଭିଆଇଲେ ଗ୍ରାମର ସୀମାଏ, ନଳମାପେ ପୃଥିବୀକୁ ବାଣ୍ଟି କରିଦିଏ। ଭରତର ନନ୍ଦନ ଯେ ଅଟଇ ଭୂମନ୍ୟୁ, ସବୁ ଶାସ୍ତ୍ର ସାଧିଭୂତ ଭବିଷ୍ୟତ ଜ୍ଞାନୁ। ଏ ପୃଥ୍ୱୀର ଗୁଣସ୍ଥାନ ମାନ ମୂଳ କଲେ, ମଣ୍ଡଳ କରିଣ ନବ ସୃଷ୍ଟି ଭିଆଇଲେ। ଭୂମନ୍ୟୁର ନନ୍ଦନ ଯେ ଅଟଇ ସୁହୋତ୍ର, ଏହି ଭିଆଇଲେ ଯୋଦ୍ଧି ପାତ୍ର ଯେ ଅମାତ୍ୟ। ଏହାଙ୍କର ନନ୍ଦନ ଯେ ହସ୍ତି ନାମେ ବୀର, ଅଜମୀଡ଼ ଅଟନ୍ତି ଯେ ଏହାଙ୍କ କୁମର। ଅଜମୀଡ଼ର ନନ୍ଦନ ହେଲା ସମ୍ବରଣ, ବିଶାପଳ ମାଡ଼ କର୍ଷ କଲେକ ଭିଆଣ। ବିଭା ହେଲେ ଏ ସୂର୍ଯ୍ୟର ଦୁହିତା ତପତି, ଦେବେ ସହି ନ ପାରିଲେ ସେ କନ୍ୟାର ଜ୍ୟୋତି। କେବଳ ମତେ ମାତାଙ୍କୁ ସଂଜ୍ଞା ଜନ୍ମ ଦେଲେ, ଅତି ତେଜରୁ କତିକି ଯାଇ ନ ପାରିଲେ। ଆକାଶରେ ସ୍ୱୟଂବର କଲେ ଦେବ ଆଦି, ଦିଗପାଳମାନଙ୍କୁ ସେ ସଭାରେ ସମ୍ପାଦି। ତ୍ରିଦଶ ଦେବ ଆସୀନ ବସିଲେ ଆସ୍ଥାନେ, ତପତିର ସ୍ୱୟଂବର ଚରିତ ବିଧାନେ। ନବଦ୍ୱୀପର ବ୍ରାହ୍ମଣ ମାନଙ୍କୁ ଯେ ଘେନି, ବରାଳ ବାହନେ ଯାଇ ବିଜେ ପଦ୍ମଯୋନି। 14 କୋଟି ଯେ ଶିବ ଗଣଙ୍କର ତୁଲେ, ବୃଷଭ ବାହନେ ଯାଇ ରୁଦ୍ର ବିଜେ କଲେ। ଅଳକା ଭୁବନ ତେଜି କୁବେର ଦେବତା, ସାତ ପଦ୍ମ ସୈନ୍ୟ ଘେନି ବିଜେ କଲେ ତଥା। ଅମର ଭୁଜନ ତେଜି ଅମରାଧିନାଥ, ବିଜେ କଲେ ଆରୋହିଣ ଗଜ ଐରାବତ। 64 ପୁତ୍ର ଘେନି ଅମର ନିକର, ସୂର୍ଯ୍ୟଙ୍କ ସଭାରେ ବିଜେ କଲେ ସୁରେଶ୍ୱର। 49 ପବନ ଯେ ରାକ୍ଷସ କିନ୍ନର, କାଳଗଣ ଘେନି ଯମ ମହିଷୀ ଉପର। ମଧୁକର ଘେନି ବିଜେ ମଳୟ ବସନ୍ତ, ବିଜୟ କରୁଣାକର ଗଗନାଧିନାଥ। ଗର୍ଜନ ନାଦ କରିଣ ନିର୍ଘାତ ନୃପତି, ସମ୍ଭାରେ ବିଜୟ ଯାଇ ମଣ୍ଡଳାଧିପତି। ମେଘମାଳା ସହିତରେ ନୃପ ହିମବନ୍ତ, ସଙ୍ଗତେ ଅଛଇ ତାର ଆଗ୍ନେୟ ପର୍ବତ। ଗନ୍ଧର୍ବ ଯକ୍ଷ କିନ୍ନର ସୁରସିଦ୍ଧ ମୁନି, ସ୍ୱୟଂବର କଲେ ସୂର୍ଯ୍ୟ ଦେବତାଙ୍କୁ ଘେନି। ଏସନକ ସ୍ୱୟଂବର ଦେଖି ବିବୁଧାଦି, ଦେବତାଙ୍କୁ ଅଭ୍ୟର୍ଥନ କଲେ ଦେବ ଆଦି। ତ୍ରିଦଶ ଦେବତାମାନେ ବସିଲେ ଆସ୍ଥାନେ, ବିନୟେ ପଚାରୁଛନ୍ତି ଗଗନ ରାଜନେ। ଏ ମୋର ଦୁହିତା ଯେ ଅଟଇ ତପତି, ସ୍ୱୟଂବର ନିମନ୍ତେ ମୁଁ ବରିଲି ସବୁନ୍ତି। ଯାହାର ଗଳାରେ ନେଇ ଦେବ ପୁଷ୍ପମାଳୀ, ସେ ତାର ବଲ୍ଲଭ ହେବ ସତ୍ୟ ପ୍ରତିପାଳି। ତ୍ରିଦଶ ଦେବ ସୁବେଶ ହୋଇ ହୃଷ୍ଟ ମନେ, ବିଜେ କଲେ ବୃନ୍ଦାରକେ ସୁପଦ୍ମ ଆସନେ। ବଦନ୍ତି ଗଗନନାଥ ଶୁଣ ଗୋ ତପତି, ତୋହର ନିମନ୍ତେ ମୁହିଁ ବରିଲି ସବୁନ୍ତି। ଯାହାକୁ ଇଚ୍ଛା କଲୁ ଗୋ ବର ତୋ ସ୍ୱଚିତ୍ତେ, ପାରିଜାତ ପୁଷ୍ପମାଳ ଦିଅ ହୃଦଗତେ। ପିତାର ବଚନ ଶୁଣି ଦୁହିତା ତପତି, ମାଳାଏ ଘେନି ମିଳିଲା ସୁରନାଥ କତି। ତପତିର ତେଜକାନ୍ତି ଅନଳ ପରାୟ, ଭୟରେ ଅନ୍ତର ହେଲେ ଦୂରୁ ସୁରରାୟ। ଇନ୍ଦ୍ରଦେବ ଯହୁଁ ଡରେ ଅନ୍ତର ହୋଇଲେ, ମାଳ ଘେନି କୁବେରଙ୍କ ସନ୍ନିଧେ ମିଳିଲେ। କତିକି ଆସନ୍ତେ ସେହୁ ସଂଜ୍ଞାର ଅବଳା, ତାହାର ତେଜ ଲାଗିଣ ପାଇ ମହାଜ୍ୱାଳା। କୁବେର ଦେବତା ସଭା ମଧ୍ୟେ ନ ରହିଲେ, ଉଠି ଆପଣା ଭୁବନେ ତହୁଁ ଚଳିଗଲେ। ତହୁଁ ମାଳା ଘେନିଗଲା ସୂର୍ଯ୍ୟଦେବ ବାଳି, ପଦ୍ମଯୋନି ସନ୍ନିଧିରେ ବେଗେ ଯାଇ ମିଳି। ତପତିର ତେଜ ମହା ଅନଳ ପରାଏ, ବରାଳ ଆରୋହୀ ପିତା ଅନ୍ତର୍ଧ୍ୟାନ ହୁଏ। ପିତାର ଅନ୍ତର ଦେଖି ସେ ସୁର କୁମାରୀ, ମାଳ ଘେନି ଭେଟେ ଯହିଁ ବିଜେ ତ୍ରିପୁରାରୀ। ସଦାଶିବଙ୍କ କତିରେ ମିଳନ୍ତେ ଅବଳା, ରୁଦ୍ରର ଶରୀରେ ଯାଇ ଲାଗେ ମହାଜ୍ୱାଳା। ଭୟରେ ଘୁଞ୍ଚିଲେ ଦେବ ସେ ପଞ୍ଚମ ଉଳି, ଶିବଗଣଙ୍କୁ ଘେନିଣ କପିଳାସେ ମିଳି। ପୁଷ୍ପମାଳା ଘେନି ବିଜେ ହିମବନ୍ତ କତି, ଭୟ ଦେଖି ଭୟ କଲା ହିମବାନ ଶୈଳପତି। ତପତିର ଜ୍ୱଳା ଯେ ସେହୁ ସହି ନ ପାରିଲା, ଶୂନ୍ୟ ପଥେ ନ ରହିଲା ଅନ୍ତରୀକ୍ଷେ ଗଲା। ପଳାଇଲେ ତପତିର ତେଜେ ବୃନ୍ଦାରକେ, ସେ ଯେ ଯାହାର ଭୁବନକୁ ଗଲେ ଦେବଲୋକେ। ଆଦିତ୍ୟ ବୋଇଲେ ସ୍ୱୟଂ ଭରତ ସରିଲା, ସେ କେହି କେହି କନ୍ୟାକୁ ମୋହର ବିଭା ନ ହୋଇଲା। ଦୁହିତା ହୋଇଲେ ପିତା ଘରେ ରଜବତୀ, ପିତୃଲୋକମାନେ ତାର ପାନ୍ତି ନର୍କଗତି। ଏସନକ ବିଚାରନ୍ତି ଦେବଦେବ ସୂର୍ଯ୍ୟ, ଅଶ୍ୱେ ଚଢ଼ି ମିଳିଲା ସମ୍ବରଣ ରାଜ। ବଦନ୍ତି ଯେ ଦିବାକର ଶୁଣ ହୋ ତପତି, ଏ ମହାରାଜା ଗୋ ସୋମ ବଂଶ ନରପତି। ଏହାର ବଂଶେ ବାନ୍ଧନ୍ତି ଅମରେ ଗୋପାଟ, ମାଳା ଘେନି ତୁ ଏହାର ସନ୍ନିଧିରେ ଭେଟ। ପିତାଙ୍କ ବଚନ ଶୁଣି ହରିଣୀ ନୟନୀ, ମିଳିଲା ସୁନ୍ଦର କରେ ଫୁଲମାଳା ଘେନି। ଅଶ୍ୱେ ବିଜେ କରିଛନ୍ତି ରାଜା ସମ୍ବରଣ, ତପତିର ତେଜ ଦିଶେ ଅନଳ ସମାନ। ପଦ୍ମମାଳା ଦେଲା ନେଇ ନୃପତିର ଗଳେ, ଭୁଜ ଧରି ସମ୍ବରଣ ବସାଇଲା କୋଳେ। ଦେଖି ପରମ ସାନନ୍ଦ ଦେବ ଅଂଶୁମାଳୀ, ସାଧୁ ସମ୍ବରଣ ବୋଲି ଜୟଧ୍ୱନି ତୋଳି। ଅନେକ ସମ୍ଭାର ଘେନି ପୂଜି ଧାମ ନିଧି, ତପତି ପ୍ରଦାନ କଲେ ଅଛି ଯଥାବିଧି। ସମ୍ବରଣ ବିଳସଇ ସୁନ୍ଦରୀ ତପତି, କୁରୁ ନାମେ ପୁତ୍ର ତହୁଁ ହେଲା ଉତପତି। ଏହା ତହୁଁ ଉପୁଜିଲା ପୃଥୁ ନରପତି, ପ୍ରତୀପ ନାମରେ ହେଲା ପୃଥୁର ସନ୍ତତି। ପ୍ରତୀପ ଭାରିଜା ନାମ ଅଟେ ଚିତ୍ତୋତ୍ପଳା, ଶାନ୍ତନୁ ରାଜ ଋଷି ସେ ୟାଙ୍କର ବଳା। ଏ ଶାନ୍ତନୁ ମହାରାଜା ରୁଦ୍ର ସେବା କଲା, ଏ ସପତ ଦ୍ୱୀପେ ଏକ ଛତ୍ର ଧରାଇଲା। ଅତ୍ୟନ୍ତ ଭକ୍ତିରେ କାଶୀ ବାସୀ ସେବା କରି, କଷା କୌପୀନ ବହି ମାଥେ ଜଟା ଧରି। ସୋମ ରୁଦ୍ର ରୂପେ ହର ଗୋରୁ ହତ୍ୟା କଲେ, ହାଟକେଶ୍ୱର ନାମରେ ପାତାଳେ ରହିଲେ। ଶିବ ସେବା କରି ତହିଁ ରହିଲେ ଶାନ୍ତନୁ, ମର୍ତ୍ତ୍ୟକୁ ନ ଆସନ୍ତି ସେ ପାତାଳ ଭୁବନୁ। ପାତାଳେ ଥାଇ ମଞ୍ଚକୁ ଥାଏ ତାଙ୍କ ଦୃଷ୍ଟି, ଦିବ୍ୟ ଚକ୍ଷୁରେ ଦେଖନ୍ତି ପଡ଼ିଲେ ଅରିଷ୍ଟି। ଦୈତ୍ୟ ଦାନବ ଯେହୁ କରନ୍ତି ଅନୀତି, ପାତାଳେ ଥାଇ ନାରାଜେ ମାରନ୍ତି ସବୁନ୍ତି। ଏସନକ ସେବା କରୁଥାନ୍ତି ବିଶ୍ୱନାଥ, ସପ୍ତଦ୍ୱୀପେ ରାଜ୍ୟ କରେ ହୋଇ ଏକ ଛତ୍ର। ସପତ ନାରାଜ ସପ୍ତ ଦ୍ୱୀପକୁ ସେ ପେଶି, ସୁଦର୍ଶନ ଚକ୍ର ପାୟ ବୁଲେ ଦିବାନିଶି। ଦୁର୍ଜନ ଲୋକଙ୍କୁ ଦେଖି ପରାନ୍ତି ସେ ଛେଦି, ଗମନ୍ତେ ସେ ସପ୍ତଦ୍ୱୀପ ରାଜା ସତ୍ୟବାଦୀ। ପରଜାଏ ଉପୁଜାନ୍ତି ରାଜ୍ୟେ ଯେଉଁ କୃଷି, ବାଟିଏ ଚିନାଇ ଦେଇ ଆଣନ୍ତି ବିଶେଷୀ। ଇନ୍ଦ୍ର ଦେବତାର ତୁଲେ ଅନେକ ପୀରତି, କୃଷି ଭୂମିରେ ସେ ମେଘେ ବରସନ୍ତି ନୀତି। ଏମନ୍ତ ସୁଖେ ପାଳନ୍ତି ସେହି ଜନ ପ୍ରଜା, ଶାନ୍ତନୁ ହୋଇଲେ ଜାଣ ସୋମବଂଶ ରାଜା। ଗଙ୍ଗାଜାତ ହୋଇଲେ ସେ ନିର୍ଘାତର ଘରେ, ଧବଳ ରୁଚିର ବପୁ ସକଳ ଶରୀରେ। ନିର୍ଘାତ ପାଳ କନ୍ୟା ସେ ଅନାଦି ରଞ୍ଜନୀ, ତ୍ରିଦଶ ବରଷ ଯହୁଁ ହୋଇଲା ନନ୍ଦିନୀ। ନିର୍ଘାତ ବୋଲେ ମାଗୋ ମୁଁ କେମନ୍ତ କରିବି, ଯୁବାରୂପ ହୋଇଲୁ କାହାକୁ ମୁହିଁ ଦେବି। ବଡ଼ ନିରାକୁଳି ଆଗୋ ଅଟୁ ମହାମାୟେ, ତୋତେ ଦେଖି କରି ମୁଁ ଗୋ କଲି ମହାଭୟେ। ଗଙ୍ଗା ବୋଇଲେ ତୁମ୍ଭେ ଶୁଣ ହେ ମୋର ପିତା, ମୋହର ବଲ୍ଲଭ ଅଟନ୍ତି ରୁଦ୍ର ଦେବତା। ସେ ମୋହର ପ୍ରାଣନାଥ ଅଟନ୍ତି ତ୍ରିଶୂଳୀ, ସେହି ଯେ ସହି ପାରନ୍ତି ମୋହର ଆର୍ଦ୍ଦୋଳି। ନିର୍ଘାତ ବୋଇଲେ ମାଗୋ ଶୁଣ ଧବଳାଙ୍ଗୀ, ବ୍ରହ୍ମହତ୍ୟା କରି ଯେ ରୁଦ୍ର ପରମ ଯୋଗୀ। ଅନେକ ତୀର୍ଥ ସେ କରି ଲେଖ ବିଶ୍ୱବାସୀ, ପାତାଳ ପଶିଲେ ହୋଇଣ ମହାଦୋଷୀ। ଗଙ୍ଗା ବୋଇଲେ ପିତା ମୁଁ ଥିବି ତୁମ୍ଭ ଘରେ, କେତେ କାଳ ଆସିଲେ ରହିବି ଏ ପ୍ରକାରେ। ଶ୍ରୀଚଣ୍ଡୀ ସାରଳା ଦାସଙ୍କ ପାଦତଳ ଦାସ, ଶୂଦ୍ର ମୁହିଁ ପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତା ଲେଖଇ, ସାଧୁ ସୁଜ୍ଞ ଜନେ ଏଥେ ମୋର ଦୋଷ ନାହିଁ।